ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବାକୁ ଯାଉଛି ଦିଲ୍ଲୀର ଫେମସ୍ ଛୋଲେ କୁଲଚେ। କୁଲଚେ ବନେଇବା ପାଇଁ ମଇଦା ୟୁଜ୍ କରୁଛନ୍ତି, ମୁଁ ଅଟା ୟୁଜ୍ କରୁଛି ହେଲ୍ଦି ପାଇଁ। ତାପରେ ଲୁଣ, ଚିନି, ଅଳ୍ପ ଦହି, ବେକିଂ ସୋଡ଼ା, ଅଳ୍ପ ଟିକେ ତେଲ। ଚାଲନ୍ତୁ ଆକୁ ଡୋ ବନେଇବା। କୁଲଚେର ଡୋ ବନେଇବା। ଅଟା ଦେବା, ଅଟାରେ ଲୁଣ, ବେକିଂ ସୋଡ଼ା, ଅଳ୍ପ ଚିନି, ଦହି, ସବୁଗୁଡ଼ା ଦେଇ ମିକ୍ସ କରିବା। ଚିନି ଦେଲେ ନା ଟେଷ୍ଟ ଆସେ। ତାପରେ ତେଲ ଅଳ୍ପ ଦେବା। ତାପରେ ପାଣି ଦେଇ ଅଳ୍ପ ଅଳ୍ପ ତା ଭଲସେ ଦଳିଦେବା, ତାକୁ ସଫ୍ଟ ରଖିବା। ଏଇ ରେସିପି ପୁରା ହେଲ୍ଦି। ତେଲ ଟିକେ ମାରିକିରି ଆଉ ଭଲସେ କଭର୍ କରିକିରି 2 ଘଣ୍ଟା ରଖିଦିଅନ୍ତୁ। ଛୋଲେ ବନେଇବା ପାଇଁ ନେଇଛି ଛୋଲେ, ଟମାଟୋ, ଜିରା ପାଉଡ଼ର, ଆମ୍ବଚୁର ପାଉଡ଼ର, ଗୋଟେ ଅଦା ଟିକ ଟିକ କରାହେଇଛି ଅଦାକୁ, କଞ୍ଚା ଲଙ୍କା, ଚାଟ୍ ମସଲା, ବ୍ଲାକ୍ ପେପର, ପିଆଜ, ତେନ୍ତୁଳିର ରସ। ଏ ମସଲା ବନେଇବା, ଜମା ବି ଗୋଟେ ଡ୍ରପ୍ରେ ବି ତେଲ ପଡ଼ିବନି, ପୁରା ହେଲ୍ଦି ଫୁଡ଼୍। ମୁଁ ଆକୁ ସିଝେଇ ଦେଇଛି, ପୁରା ସିଝେଇକି ରଖିଥିଲି, ପୁରା ଲୁଣ ଦେଇ ସିଝା ହେଇଯାଇଛି। ଲୁଣ ଜମା ଦେବେନି, ଆଗରୁ ଲୁଣ ଦେଇକିରି ସିଝେଇ ଦେବେ। ମଟରଟା ମୁଁ ପୁରା ଲୁଣ ଦେଇ ସିଝେଇ ଦେଇଛି। ତାପରେ ଦେବା ପିଆଜ, ତାପରେ ଦେବା ଟମାଟୋ, ଜିରା ପାଉଡ଼ର, ଚାଟ୍ ମସଲା, ଆମଚୁର ପାଉଡ଼ର, କଞ୍ଚା ଲଙ୍କା, ବ୍ଲାକ୍ ପେପର। ତାକୁ ପୁରା ମିକ୍ସ କରିଦେବେ। ଜମା ବି ଆସିଲେ ତେଲ ବି ଜମା ବି ତେଲ ପଡ଼ିବନି। ତେନ୍ତୁଳିର ଟିକେ ରସ ନେବେ ଟେଷ୍ଟି ପାଇଁ। ତାପରେ ଅଳ୍ପ ଲେମ୍ବୁ ଦେବା। ତାପରେ ତାକୁ ସାଇଡ଼୍ କରିଦେବା। କୁଲଚେ ବନେଇବା।
ଦିଲ୍ଲୀର ଫେମସ୍ ଛୋଲେ କୁଲଚେ ରେଡ଼ି। ଆପଣ ଏନ୍ଜୟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଥରେ ବନେଇକି ଦେଖନ୍ତୁ। ହେଲ୍ଦି ଫୁଡ଼୍ ପୁରା, ଜମା ବି ଅଏଲ୍ ଦେବନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।